ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ ମାସ 16 ତାରିଖ, ମଙ୍ଗଳବାର, ପବିତ୍ର ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ। ଆଜିର ଦିନର ମହତ୍ତ୍ୱ ଅନେକ ରହିଛି, ଆଜିର ତିଥିର ମହତ୍ତ୍ୱ ଅନେକ ରହିଛି। ଏହା ହେଉଛି ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି। ଆଜି ସମ୍ପୂର୍ଣ୍ଣ ରୂପେ ଦିନ ସାରା ପଞ୍ଚମୀ ତିଥି ଭୋଗ ହେବ। ମୀନଚନ୍ଦ୍ର ରାତ୍ର 9ଟା ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ମେଷଚନ୍ଦ୍ର ଭୋଗ ହେବ। ରେବତୀ ନକ୍ଷତ୍ର ପ୍ରାତଃ ସମୟରୁ ରାତ୍ର 9ଟା ପର୍ଯ୍ୟନ୍ତ ଭୋଗ ହେବ, ତତ୍ପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବ। ଆଜି ଦକ୍ଷିଣ ଦିଗକୁ ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ ଅଟେ। ବେଲ ଓ ପଣସ ଖାଇବା ଆଜିର ତିଥିରେ ବାରଣ ଅଟେ। ଦର୍ଶକ ବନ୍ଧୁ, ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 2ଟା ବାଜି 53 ମିନିଟ୍ ଠାରୁ ଦିବା 4ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ରହୁଥିବାରୁ ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ। ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଗୁଡ଼ିକର ସ୍ଥିତି ଯଦି ଆମେ ବିଚାର କରିବା, ଆଜି ଦିନରେ କେଉଁ ସମୟରେ ରହୁଛି? ପ୍ରାତଃ ସମୟରୁ ଦିବା 8ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ତତ୍ପରେ ଦିବା 10ଟା ବାଜି 6 ମିନିଟ୍ ଠାରୁ ଦିବା 12ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ତତ୍ପରେ ଅପରାହ୍ନ 4ଟା ବାଜି 20 ମିନିଟ୍ ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ତତ୍ପରେ ରାତ୍ର 7ଟା ବାଜି 17 ମିନିଟ୍ ଠାରୁ ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ପୁନଶ୍ଚ ରାତ୍ର 9ଟା ବାଜି 10 ମିନିଟ୍ ଠାରୁ ରାତ୍ର 10ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହୁଛି। ଆଜି ଧନୁ ରାଶିର ଘାତ ଚନ୍ଦ୍ର ଏବଂ ରାତ୍ର 9ଟା ଠାରୁ ମେଷ ରାଶିର ଘାତ ଚନ୍ଦ୍ର। ତେଣୁ ଆପଣ ଟିକେ ସାବଧାନତା ହେବେ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି ବା ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି। ଆଜି ମକର ରାଶିର ଘାତ ବାର। ଦର୍ଶକ ବନ୍ଧୁ, ଆଜି ଯେହେତୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ତିଥି ରହିଛି ଏବଂ ଶ୍ରୀ ପଞ୍ଚମୀ ରହିଛି, ଅନେକ ଗୁଡ଼ିଏ ଶୁଭ କାର୍ଯ୍ୟ ଆଜିର ଦିନରେ କରାଯାଏ। ଆଜି ଶ୍ରୀମନ୍ଦିରରେ ଶ୍ରୀ ପଞ୍ଚମୀ ଧୁମଧାମରେ ପାଳନ କରାଯିବ। ଏଥିସହିତ ଆଜିର ଦିନରେ ରଥ କାଠ ଅନୁକୂଳ ମଧ୍ୟ କରାଯିବ। ନୂତନ ଗୃହାରମ୍ଭ କରିବା ପାଇଁ ଆଜି ଦିନଟି ପ୍ରଶସ୍ତ ରହିବ। ଆବଶ୍ୟକ ସ୍ଥଳେ ଯଦି ଆପଣଙ୍କର ନିହାତି ଆବଶ୍ୟକ ରହିଛି, ଆପଣ ଆଜିର ଦିନରେ କରନ୍ତୁ, କିନ୍ତୁ ମଙ୍ଗଳବାର ଦୋଷ ମଧ୍ୟ ଆଜି ରହୁଛି। ଏଥିସହିତ ଆଜିର ଦିନ ଏବଂ ରାତ୍ରି ସମ୍ପୂର୍ଣ୍ଣ ରୂପେ ବିବାହ ଓ ପାଣି ଗ୍ରହଣ ପାଇଁ ପ୍ରଶସ୍ତ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ମା ସରସ୍ୱତୀ ହେଉଛନ୍ତି ବାଣୀର ଦେବୀ, ବିଦ୍ୟାର ଦେବୀ। ଆଜିର ଦିନରେ ଛାତ୍ରଛାତ୍ରୀମାନେ ମନ ପ୍ରାଣ ଦେଇ ଅତି ଭକ୍ତି ସହକାରେ, ଶ୍ରଦ୍ଧା ସହକାରେ ଯଦି ମା ସରସ୍ୱତୀଙ୍କର ପୂଜାର୍ଚ୍ଚନା କରିବେ, ବିଦ୍ୟା ଲାଭ ହେବ ଏବଂ ଯେଉଁମାନଙ୍କର ବାଣୀ ଦୋଷ ରହିଛି ତାହା ମଧ୍ୟ ଦୂରୀଭୂତ ହୁଏ। ଏବଂ ଯେଉଁମାନେ ମା ସରସ୍ୱତୀଙ୍କୁ ନିତ୍ୟଦିନ ପୂଜା କରନ୍ତି, ରାହୁ ପୀଡ଼ାରୁ ମଧ୍ୟ ସେମାନଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ପିଲା ଭଲ ଭାବରେ ପାଠ ପଢ଼ୁନାହିଁ, ଆଜିର ଦିନରେ ଏକ ସାମାନ୍ୟତମ ପ୍ରତିକାର କରନ୍ତୁ, ଦେଖିବେ ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ଆସିବାର ଯୋଗ ରହିଛି। ଆପଣଙ୍କର ପିଲା ଯଦି କଥା ଭଲ ଭାବରେ କହିପାରୁନାହିଁ, ତାହେଲେ ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜାରେ ଏ ପ୍ରତିକାରଟିଏ ଆପଣ ମଧ୍ୟ କରନ୍ତୁ। ପ୍ରତିକାର କ'ଣ ରହିଛି ଆସନ୍ତୁ ଜାଣିବା। ଆପଣ ଏକ ରୂପା ଛୋଟ ପାତ୍ରରେ କିଛି ମହୁ ନେବେ। ସେ ମହୁକୁ ପ୍ରଥମେ ଅଭିମନ୍ତ୍ରିତ କରିବେ। ଯେଉଁ ଜାଗାରେ ସରସ୍ୱତୀ ପୂଜା ହେଉଥିବ କିମ୍ବା ଆପଣଙ୍କ ଘରେ ଆପଣ ଆସନ ଶୁଦ୍ଧି କରି ପବିତ୍ର ମନରେ ଏ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ସର୍ବପ୍ରଥମେ ରୂପା ପାତ୍ରରେ କିଛି ମହୁ ନିଅନ୍ତୁ, ତାକୁ ଆପଣଙ୍କର ବାମ ହାତରେ ରଖନ୍ତୁ ଏବଂ ତତ୍ପରେ ତା ଉପରେ ଆପଣଙ୍କର ଡାହାଣ ହସ୍ତ ରଖି ସରସ୍ୱତୀଙ୍କର ଛୋଟ ମନ୍ତ୍ରଟିଏ 108 ଥର ଜପ କରନ୍ତୁ। ଅର୍ଥାତ୍ ମାଙ୍କର ଐଂ ବୀଜ ମନ୍ତ୍ରକୁ ଆପଣ 108 ଥର ଜପ କରି ମହୁକୁ ଅଭିମନ୍ତ୍ରିତ କରାଇବେ। ତତ୍ପରେ ଯେଉଁ ଛୋଟ ଛୋଟ ପିଲାମାନଙ୍କର ପାଠ ଭଲ ଭାବରେ ମନ ରହୁନାହିଁ, ବିଦ୍ୟା ହାନି ହେଉଛି ଏବଂ ଯେଉଁ ପିଲାଟିର ବାଣୀ ଦୋଷ ମଧ୍ୟ ରହିଛି, ତା'ର ଜିଭରେ ଆପଣ କୁଶ କିମ୍ବା ସୁନାର ଛୋଟ ସରୁ ପାତରେ ଐଂ ଏହି ବୀଜ ମନ୍ତ୍ରକୁ ତା ଜିଭରେ ଆପଣ 3 ଥର ଲେଖିବେ। ଏହା ଯଦି ଆପଣ କରୁଛନ୍ତି, ଅନେକ ଗୁଡ଼ିଏ ଶୁଭ ଫଳ ଏଥିରେ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟ ରହିବ। କିଛି କିଛି ଦିଗରୁ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ଖର୍ଚ୍ଚ ଅନେକ ବଢ଼ିବାର ସମ୍ଭାବନା ରହିଛି। ସନ୍ଧ୍ୟା ପରେ କିଛି କିଛି ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ମାନସିକ ଟେନସନ୍ କିଛି କିଛି ଦିଗରୁ ଲାଗି ରହିବ। ଛାତ୍ରଛାତ୍ରୀମାନେ ଧର୍ମ କାର୍ଯ୍ୟ ବା ସରସ୍ୱତୀ ପୂଜାରେ ଆଜି ଅଧିକ ମନୋନିବେଶ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଯେହେତୁ ସାମାନ୍ୟତମ ରହିଛି, ଅର୍ଥ ଦେଣନେଣ କାରବାରକୁ ନେଇ ଆଜି ଟିକେ ସାବଧାନ ଆପଣ ହେବେ। ସେୟାର ମାର୍କେଟିଂରେ ଦେଖି ଚାହିଁ ଆଜି ନିବେଶ କରନ୍ତୁ, କିଛି ଲସେସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। କର୍ମମୟ ଜୀବନରେ ବ୍ୟସ୍ତ ବହୁଳତା ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଆର୍ଥିକ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭମୟ ରହିବ। ସେୟାର ମାର୍କେଟିଂରୁ କିଛି ପ୍ରଫିଟ୍ ମିଳିବାର ଯୋଗ ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ସହିତ ସାଙ୍ଗ ସୁଖ ଆଜି ଅଧିକ ମିଳିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଅନେକ ପରିବର୍ତ୍ତନ ଆସିବା ସହିତ ଦାମ୍ପତ୍ୟ ସୁଖ ମଧ୍ୟ ଅନେକ ବୃଦ୍ଧି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରୁ କିଛି ସଫଳତା ପ୍ରାପ୍ତି ହେବ। ସନ୍ଧ୍ୟା ପରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଗୁଡ଼ିକ ଦେଖାଯିବ। ହଠାତ୍ କୌଣସି କର୍ମକୁ ନେଇ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଆଜି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଶୁଭମୟ ହେବ। କର୍ମମୟ ଜୀବନରୁ ଖୁସି ବା ଆନନ୍ଦ ମିଳିବାର ଯୋଗ ରହିଛି। ନୂତନ କର୍ମ କିଛି ଆପଣ ଆଜି ଆରମ୍ଭ କରିପାରନ୍ତି। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ ଏବଂ ପୂଜାରେ ସେମାନେ ଅଧିକ ମନୋନିବେଶ ମଧ୍ୟ ଆଜି କରିବେ। ଏଥିସହିତ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଏବଂ ଆକସ୍ମିକ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ ଆଜି ଅଧିକ ମନୋନିବେଶ କରିବେ। କର୍ମମୟ ଜୀବନରୁ ଖୁସି ବା ଆନନ୍ଦ ପ୍ରାପ୍ତି ହେବ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଲେ ମଧ୍ୟ ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ ଆପଣ କରିବେ। ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ଆପଣଙ୍କୁ ଆଜି ପ୍ରାପ୍ତ ହୋଇପାରେ। ଆପଣ କୌଣସି ପଡ଼ି ରହିଥିବା କାର୍ଯ୍ୟକୁ ମଧ୍ୟ ଆଜି କରି ସେଥିରେ ସଫଳତା ପାଇବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଶୁଭମୟ ହେବ। ଏଥିସହିତ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ସୁଖମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ସାମାନ୍ୟତମ ରହିବ। ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଶାରୀରିକ ପୀଡ଼ା କିଛି ଆପଣ ଅନୁଭବ କରିପାରନ୍ତି। ଧାର୍ମିକ କାର୍ଯ୍ୟରେ ଆଜି ଅଧିକ ମନୋନିବେଶ କରନ୍ତୁ। କିଛି କିଛି ଦିଗରୁ ସମସ୍ୟା ଆସିପାରେ, କିନ୍ତୁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଈଶ୍ୱରଙ୍କର ସେବା କରନ୍ତୁ, ପିତାମାତାଙ୍କ ସେବା କରି ଆଗେଇ ଚାଲନ୍ତୁ। ଦେଖିବେ ସମସ୍ୟା ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଆଜି ସାମାନ୍ୟତମ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ପାର୍ଟନରସିପ୍ରେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ଯୋଗ ରହିଛି। ଆପଣ ଆଜି ସମ୍ମାନ ପାଇବାର କିଛି ଯୋଗ ରହିଛି। ଭଲ ଭଲ କାର୍ଯ୍ୟ ଆଜି ମଧ୍ୟ କରିବେ। ସନ୍ଧ୍ୟା ପରଠାରୁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କିଛି ମାନସିକ ଟେନସନ୍ ବୃଦ୍ଧି ପାଇପାରେ। ଶାରୀରିକ ପୀଡ଼ା ମଧ୍ୟ ଆପଣ ଆଜି କିଛି ପ୍ରାପ୍ତ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ହେବ। ଗବେଷଣା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ।
ଚାକିରି କ୍ଷେତ୍ରରୁ ସଫଳତା ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ନୂତନ ଜବ୍ କରିବା ପାଇଁ ଆପଣ ଆଜି ବିଭିନ୍ନ ଜାଗାକୁ ଯିବାର ମଧ୍ୟ ସମ୍ଭାବନା ରହିଛି। ସେ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବ। ଅନେକ ଧର୍ମ କାର୍ଯ୍ୟ ଆଜି କରିବେ। ପୂଜାପୂଜି ଅନେକ କରିବାର ସମ୍ଭାବନା ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ସନ୍ଧ୍ୟା ପରଠାରୁ ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଛୋଟ ଛୋଟ ସ୍ଥାନକୁ ଯାତ୍ରା ମଧ୍ୟ ଆଜି ଅଧିକ ରହିବ। ହସ ଖୁସିରେ ପରିବାର ସହିତ ଆଜି ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ଯେଉଁ ସବୁ ରୋଗବାକ ଲାଗି ରହିଥିଲା, ସେଥିରୁ କିଛି ଆପଣଙ୍କୁ ଆଜି ମୁକ୍ତି ମିଳିବାର ସମ୍ଭାବନା ରହିଛି। ଶତ୍ରୁମାନେ ମଧ୍ୟ ଆଜି ପରାସ୍ତ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ଆଜି ବହୁତ ଭଲ ପ୍ରଦର୍ଶନ କରିବେ। ପୂଜାପୂଜିରେ ଅଧିକ ମନୋନିବେଶ କରିବେ। ଆକସ୍ମିକ ଭାବେ ଅର୍ଥ ଲାଭ ହେବାର ଯୋଗ ରହିଛି। ଚାକିରିମୟ ଜୀବନରୁ ଆଜି ସଫଳତା ପ୍ରାପ୍ତି ହେବ। ଶତ୍ରୁମାନେ ପରାସ୍ତ ହେବେ। ଶରୀର ଆଜି ଭଲ ରହିବ, କିନ୍ତୁ କିଛି କିଛି କାରଣ ଯୋଗୁଁ ଆପଣଙ୍କର ମନ ଆଜି ପ୍ରାତଃ ସମୟଠାରୁ କିଛି ବିଷାଦ ହୋଇପାରେ, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ସଫଳତା ମଧ୍ୟ ପ୍ରାପ୍ତ କରିବେ। ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଆଜି ଦୂରୀଭୂତ ହେବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଆଜି ଅଧିକ ମନୋନିବେଶ କରିବେ। ଆପଣଙ୍କ ପାଇଁ ଦିନଟି ଆଜି ଶୁଭମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ମଧ୍ୟ ଘାତଚନ୍ଦ୍ର ରହିବ। ଆଜି ପାରିବାରିକ ସମସ୍ୟା କିଛି ଅଧିକ ରହିବ, କାମର ଚାପ ଅଧିକ ରହିବ, କିନ୍ତୁ ହସ ଖୁସିରେ କିଛି କିଛି ସମୟ ମଧ୍ୟ ସନ୍ଧ୍ୟା ସମୟ ପରଠାରୁ ଆପଣ ଅତିବାହିତ କରିବେ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପଡ଼ି ରହିଥିଲା, ସନ୍ଧ୍ୟା ପରଠାରୁ ଧୀରେ ଧୀରେ ସେଥିରେ ସଫଳତା ମିଳିବାର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ଆଜି ମଧ୍ୟମ ଧରଣର ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। ଅଧିକ ସମୟ ଆଜି ଦେବ କାର୍ଯ୍ୟରେ ଆପଣ ଦିଅନ୍ତୁ, ଦେଖିବେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ଦୂରୀଭୂତ ହୋଇଯିବ। ଘର ପରିବାର ପାଇଁ ଆପଣ ଆଜି ଭଲ ଭଲ ଯୋଜନା ଗୁଡ଼ିକ ପ୍ରସ୍ତୁତ କରନ୍ତୁ। ଘରେ ଶୃଙ୍ଖଳାର ପରିସ୍ଥିତି ବଜାୟ ରଖନ୍ତୁ, ଦେଖିବେ ସମସ୍ୟା ବିଶେଷ ବଡ଼ ଧରଣର ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଅନେକ ଜାଗା ଆପଣ ବୁଲାବୁଲି କରିବେ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କାରବାର କ୍ଷେତ୍ରରୁ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଆପଣଙ୍କୁ ଆଜି ସମ୍ମାନ ମିଳିବାର ଯୋଗ ରହିଛି। ଭାଗ୍ୟ ବୃଦ୍ଧି ହେବ। ଧର୍ମ କାର୍ଯ୍ୟ ଆଜି ଅନେକ କରିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବା ସହିତ ପୂଜାପୂଜିରେ ଆଜି ଅଧିକ ମନୋନିବେଶ କରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ଆଜି ଇଣ୍ଟରନେଟ୍ ଏବଂ ଫୋନରେ ଅଧିକ ବିଜି ରହିବେ। ସନ୍ଧ୍ୟା ପରଠାରୁ ମାନସିକ ଅଶାନ୍ତି କିଛି କିଛି କ୍ଷେତ୍ରରୁ ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଉତ୍ତମ ଭୋଜନ ପ୍ରାପ୍ତି ହେବ। ଟଙ୍କା ଦେଣନେଣ କାରବାରକୁ ନେଇ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଅର୍ଥ ଲାଭ ହେବାର କିଛି ଯୋଗ ରହିଛି। ନୂତନ କର୍ମକ୍ଷେତ୍ରରୁ ଆପଣଙ୍କୁ ଆଜି ସଫଳତା ମିଳିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ ଆଜି କରିପାରନ୍ତି। ଲେଖାପଢ଼ା କ୍ଷେତ୍ରରୁ ଅନେକ ଆଜି ସଫଳତା ପାଇବାର ଯୋଗ ରହିଛି। ଆଜି ଯୋଗାଯୋଗ ମଧ୍ୟ ସନ୍ଧ୍ୟା ପରଠାରୁ ବହୁତ ଭଲରେ ହେବ। ଶୁଭ ସମ୍ବାଦ କିଛି ମଧ୍ୟ ଆପଣ ଆଜି ଦୂର ସ୍ଥାନରୁ ପ୍ରାପ୍ତ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଦିନଟି ଶୁଭମୟ ମଧ୍ୟ ହେବ, ସାମାନ୍ୟତମ ବାଧା ପ୍ରତିବନ୍ଧକ ସତ୍ତ୍ୱେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ରହୁଛି। ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଭଲ ମନୋଯୋଗ ଦେବେ। ମନ ଆଜି ଆନନ୍ଦିତ ରହିବ। ଉତ୍ତମ ଭୋଜନ ପ୍ରାପ୍ତି ହେବ। କିଛି ଭଲ ଭଲ ଖବର ମଧ୍ୟ ଆଜି ପ୍ରାପ୍ତ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ସାଙ୍ଗ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ କିଛି ଲାଭ ମିଳିବାର ଯୋଗ ରହିଛି। ପାରିବାରିକ ଖୁସି ମଧ୍ୟ ବଢ଼ିବାର ଯୋଗ ରହିଛି। ସନ୍ଧ୍ୟା ପରଠାରୁ ଟଙ୍କା ଦେଣନେଣ କାରବାରକୁ ନେଇ ସତର୍କତା ଅବଲମ୍ବନ କରିବେ। କାହାରିକୁ ସନ୍ଧ୍ୟା ପରଠାରୁ ଗାଳି ଗୁଲଜ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।